Hey guys, welcome to back Preeti ବ୍ଲଗ୍ସରେ ଆପଣମାନଙ୍କୁ ବହୁତ ଢେର ସାରା ଶୁଭକାମନା, ଶୁଭେଚ୍ଛା ସହିତ welcome ଜଣାଉଛି। ତ ମୁଁ ପ୍ରୀତି, ଆଜି ଆମର ମଙ୍ଗଳବାର ଓଷା ଅଛି, ତ ମୁଁ ଯାଉଛି ଓଷା କୋଠି ପାଖକୁ। ଆପଣମାନେ ଦେଖିପାରୁଥିବେ କେତେ ଲୋକ ଆସି ସାରିଲେଣି। ତ ସବୁଠୁ ଲେଟ୍ ମୁଁ ହିଁ ଅଛି। ବହୁତ ଲୋକ ଆସି ସାରିଲେଣି, ଫିର୍ ବି ମୁଁ ଠିକ୍ଠାକ୍ ପହଞ୍ଚିଯିବ ଭଳି ଲାଗୁଛି ମୋତେ। ତ ଆପଣମାନେ ଜାଣିପାରୁଥିବେ, ମଙ୍ଗଳବାର ଓଷା ଯେଉଁ ଚୈତ୍ର ମଙ୍ଗଳବାରରେ ଯେଉଁ ଓଷାଟି ପଡ଼େ, ସେ କ'ଣ ପାଇଁ ପଡ଼େ, ସେଇଥିର ଠାକୁରଙ୍କର କ'ଣ ସବୁ ଷ୍ଟୋରି ଆପଣମାନଙ୍କୁ ମୁଁ ବତେଇବି। ଦେଖନ୍ତୁ ଗାଇସ୍, ଏଇଟା ଚୈତ୍ର ମଙ୍ଗଳବାରରେ ପଡ଼େ। ଯେଉଁମାନେ ଦାଣ୍ଡରେ ପଣା ଦିଅନ୍ତି, ସେଇମାନେ ଏଇ ପୂଜାଟି କରିଥାନ୍ତି। ମାଆଙ୍କ ମନ ଜାଣି ମା ସମସ୍ତଙ୍କୁ ବର ଦେଇଥାନ୍ତି। ତ ଯାହାର ମାନସିକ ଇଚ୍ଛା ପୂରଣ ହେଇଥାଏ, ସିଏ ସେଇ ଅନୁସାରେ ମାଆଙ୍କୁ ଯାହା ବି ଇଚ୍ଛା ହେବ ଖୁସିରେ ସିଏ ଦେଇଥାନ୍ତି। ଯେମିତିକି ଭୋଗ ହେଉ, ନଡ଼ିଆ ହେଉ, କୁକୁଡ଼ା ଗଞ୍ଜା ହେଉ କି ଯେଉଁ ବୋଦା ହେଉ କି ସେ ଇତ୍ୟାଦି, ଆପଣ ଯେମିତି ମାନସିକ କରିଥିବେ ସେମିତି ଦେଇପାରିବେ। ତ ଗାଇସ୍ ଦେଖନ୍ତୁ, ଆଜି ଆମର ସେଇ ପୂଜାଟି ହେଉଛି। ତ ଆମେ ବହୁତ ସମସ୍ତେ ଆମ ଗାଁର ସବୁ ସ୍ତ୍ରୀ ଲୋକମାନେ ମିଶିକି ଆମେ କରୁଛୁ। ତ ଦେଖିପାରୁଥିବେ, ସମସ୍ତେ ମାନେ ଅଳ୍ପ ବୟସରୁ ଧରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ କରୁଛୁ। ଆଉ ଦେଖିପାରୁଥିବେ ପିଲାମାନେ କେମିତି ଖେଚଡ଼ ହେଉଛନ୍ତି। ସେ ଉଦୟ ଭାଇ ଦେଖନ୍ତୁ, ତାଙ୍କର 2ଟା ଗଞ୍ଜା ମାନସିକ ଥିଲା, ତ ସେ 2ଟା ଗଞ୍ଜା ଆଜି ଦେବେ। ତ ଗାଇସ୍, ମାଆଙ୍କର ବହୁତ ମହିମା କଥା ବହୁତ ଅଛି, କହିଲେ ସରିବନି। ତ ଆମ ଓଷା ତ ସରିଗଲା, ବ୍ରତ ଆମେ ଗଣ୍ଠି ପକାଇକି ପିନ୍ଧି ସାରିଲୁଣି। ଯଦି ବ୍ଲଗ୍ ଭଲ ଲାଗିଥିବ, ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବା। ସେଥି ପର୍ଯ୍ୟନ୍ତ ଯାଏ ରହିଥାନ୍ତୁ, ଭଲରେ ଥାନ୍ତୁ, ବାଏ।